ମୁଁ ପଳେଇ ଆସିଲି ତ ସାଙ୍ଗରେ ହେଇଲୁ।
ଆଈ।
ଏଗୁଡ଼ା କାଟିବୁ, ନହେଲେ ବାଡ଼େଇ ପକେଇବି। ମୋ ପାଖରେ ଛୋଟରୁ ବଡ଼ ହେଇଛି, ମୁଁ ତାକୁ ରଖିଥିଲି ପାଖରେ।
ହଁ। Hello, hi everyone, welcome and welcome back to my YouTube channel Asimapati Official. Sorry, ଏଇଠି ଟିକେ ମୁଁ ଅଧିକ ଷ୍ଟାଇଲ୍ ମାରିଦେଲି।
ବସୁନୁ ବାଗେଇକି।
ସୋ ଇଏ ହେଉଛି ମୋର ମହୁମାଛି, ମାନେ ମୋ ଆଈ। ର ଆସୁ ଆସୁ ଷ୍ଟାର୍ଟ ହେଇଗଲୁ।
ଆଁ।
ମୁଁ ଏଠି ସମସ୍ତଙ୍କୁ କହୁଛି, ମାନେ ତୁ ହଉଛୁ ମୋର ମହୁମାଛି, ମାନେ ଆଈ।
ହୁଁ।
ତ ଆଜି ମୁଁ ସୁଟିଂ ଯୋଡ଼ି ନମ୍ବର 1 ହୋଲ୍ ନାଇଟ୍ ସୁଟ୍ କରିକି ଆସିଛି। ବହୁତ ଟାୟାର୍ଡ଼ ଅଛି ଆଉ ମୋର ମୁଣ୍ଡ ବହୁତ ପେନ୍ ହେଉଛି। ତ ଆଈ ଏବେ ମୋ ମୁଣ୍ଡରେ ତେଲ ଲଗେଇଦେବ। ଆଉ ଏଇଟା ହେଉଛି ଘର ତିଆରି ନଡ଼ିଆ ତେଲ, ଯେଉଁଟାକି ପ୍ରପରଲି ଘରେ ତିଆରି ହେଇଛି। ତ ମୁଁ ତ କହିବି ଏଇଟା ଯଦି ଆପଣମାନେ ୟୁଜ୍ କରିବେ ବହୁତ ଭଲ। ଆ ଦେହରେ ମୁଁ କିଛି ବି ମିଶେଇନି। ତ ଆପଣ ଚାହିଁଲେ ଆ ଦେହରେ କିଛି ଆଡ଼୍ କରିପାରିବେ, ଲେମ୍ବୁ ହାଲକା ସା କିଛି ବି ଆଡ଼୍ କରିପାରିବେ। ଆଉ ଏଇଟା ଟିକେ ହାଲକା ସ୍ମେଲ୍ ବି କରିବ, ଯେହେତୁ ମରା ନଡ଼ିଆ ତେଲ ତ ଟିକେ ସ୍ମେଲ୍ କରିବ। ବଟ୍ କିଛି କଥା ନାହିଁ, ଏଇଟା ମାନେ ରାତିରେ ୟୁଜ୍ କରିକି ଓଭରନାଇଟ୍ ରଖିକି ତାପରେ ହେୟାର ୱାଶ୍ କରିଦେବେ। ସୋ ନେ ଆଈ।
ଦେ। ଓ।
ମୋର ଅଡ଼ିଏନ୍ସ ମାନଙ୍କୁ କ'ଣ କହିବୁ?
କ'ଣ କହିବି?
ହଁ, ମୋ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବୁ?
କ'ଣ ମୁଁ କହିବି?
ହଁ, କ'ଣ ଅଡ଼ିସନ୍ ନୁହଁ।
ଇଏ ଇଏ ମୋ ନାତୁଣୀ, ଝିଅର ଝିଅ।
ହଁ। ହଁ।
ଆଉ ମୋ ପାଖରେ ଛୋଟରୁ ବଡ଼ ହେଇଛି, ମୁଁ ତାକୁ ରଖିଥିଲି ପାଖରେ।
ହଁ। ହଁ।
ମୋର ବେଣୀ ଧରିକି ରାତିରେ ଶୁଏ। ଜମା ଖାଲି ଚୁଟି ଶୁଙ୍ଘେ ଆଉ ବେଣୀ ଧରିକି ଶୁଏ।
ଆକ୍ଚୁଆଲି ଛି, ଏଗୁଡ଼ା କହିବା କଥା?
କହିବା କଥା ନୁହଁ। ଆଉ ଜନ୍ମ ହେଇଥିଲା କଟକ ମେଡ଼ିକାଲରେ, ତା ବାବାର ତା ବଡ଼ ମାମୁଁର ଯାଇଥିଲେ, ତା ମା ବି ଯାଇଥିଲା।
ନାଇଁ ନାଇଁ, ରହିଥା ରହିଥା, ଆମେ ଗୋଟେ
କିଏ ଫୋନ୍ କଲା?
ସରି ଫର୍ ଡିଷ୍ଟର୍ବ।
ହୁଁ।
ମାଇଁ ଫୋନ୍ କଲେ ପଛରେ କଥା ହବୁ। ଯୋଉ ଆକ୍ଚୁଆଲି I ଦେଖ, ଗୋଟେ ବାଇ ଗୋଟେ ଷ୍ଟେପ୍ ଆମେ ଯିବା, ହେଲା? ତ ହାଇ ଦିଦି, ଇ ଭିଡ଼ିଓ ହେଉଛି। ହାଇ, ଆସ ଆସ, ବସ ବସ, ଏଇଠି ବସ। ଆରେ ଆସ ଆସ ଆସ, କିଛି ପ୍ରୋବ୍ଲେମ୍ ନାହିଁ, ଆସିବ। Hello, hi everyone, so sorry, I am so sorry actually.
କୋଉଠୁ କହୁଥିଲି?
କୋଉଠୁ କହୁଥିଲି? ଏଇଟା କ'ଣ ଏତେ ଘୋଷିକି କୁହା ହବା ପାଇଁ କୁହା ହେଇଛି? କହିଲା କୋଉଠୁ କହୁଥିଲି, ଏକ ସୁଟିଂ ହଉଛି। ହଁ, କହିଲା କୋଉଠୁ।
ଆରେ ମୁଁ କୋଉଠୁ କହୁଥିଲି ମନେ, ସେଇଠୁ ପୁଣି ଆରମ୍ଭ କରିବି ନା ନାଇଁ?
ନାଇଁ ନାଇଁ, ମୁଁ ଯୋଉଠୁ କହିବି ସେଇଠୁ ଆରମ୍ଭ କର।
ଆଁ।
ମତେ ଯୋଉ ତୁ ଯୋଉ କଥାଟା କହିଲୁ କି ମୁଁ ତ ବେଣୀ ଧରିକି ଶୁଏ, ତ ଚୁଟି ଶୁଙ୍ଘେ, ଏଇଟା ସବୁ କହିବା କଥା?
ହଁ। ଏ ମୋର ଗେଲା ନାତୁଣୀ, ସବୁବେଳେ ମୋ ପାଖରେ ରହୁଥିଲା।
ଚଷମାଟା ପିନ୍ଧିଦବା।
ଆମ ଭୁବନେଶ୍ୱରରେ ଆମେ ରହୁ। ତା ଅଜା ଥିଲେ, ପଢ଼ୁଥିଲା ଯାଇକି ସେଠି, ଭୁବନେଶ୍ୱରରେ ରହିକିରି ପଢ଼ୁଥିଲା। ତା ବଡ଼ ମାମୁଁ ତାକୁ ନେଇକି ଯାଇଥିଲା। ତା ଅଜା ତା ଖାଇବା ଜିନିଷ ଆଣିକି ଦିଅନ୍ତି ସବୁ ଭଲ ମନ୍ଦ, ଖାଇ ପିଇକି ମୋ ପାଖରେ ଅସ କରି ରହିଥିଲା ଆଉ।
ଯା ତାକୁ ଗୋଟେ କ୍ୱେଶ୍ଚିନ୍ ପଚାରିଲି, ସେ ପୁରା ରଚନା ଆପଣମାନଙ୍କୁ ଶୁଣେଇଦେଲା।
ତାପରେ
ଛାଡ଼ନ୍ତୁ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆଉ କ'ଣ ସେ ରଚନା କହୁଛି। ଆଚ୍ଛା ଆଈ, ଗୋଟେ କଥା ପଚାରିବି, କହିବୁ ହେଲା?
ଆଁ। ହଁ।
ଯୋଉ ମୋର ଆଗରୁ କିଛି ଲଫଡ଼ା ଥିଲା, ଯୋଉ ଏମିତି ଫୋନରେ ଗପିବା ନା ମୁଁ ଭଲ ପିଲା ଥିଲି?
ହଁ। ହଁ ହଁ।
କ'ଣ ଥିଲା?
ଫୋନରେ ଖାଲି ଗପୁଥିବ।
କାହା ସହିତ?
କାହା ସହିତ ଗପେ ମୁଁ ଜାଣିନି, କିନ୍ତୁ ଫୋନ ନେଇକି ଛାତକୁ ପଳେଇବ, ଗପୁଥିବ। ତୁ ଫୋନ ଖୋଜିଲା ବେଳକୁ ଫୋନ ପାଉନଥିବୁ, କିଏ ହେଲା ରିମୁନୁ ନେଇଯାଇଛି।
ଆଉ ଯୋଉ ଏଇ ଟାଇପ୍ର ଫୋନ୍ ଥିଲା, ସେ ଟାଇପ୍ର, ଏଇ ଟାଇପ୍ର।
ହଁ ହଁ, ସେ ଛୋଟ ଫୋନ ଥିଲା।
ଆଉ ମୁଁ ଆଈ ପଇସା ବି ଫୋନ୍ରୁ ସରେଇ ଦିଏ ନା?
ହଁ।
ଫୋନ୍ରୁ ମାନେ ମୁଁ
ପଇସା ସାରି ତ ଚାର୍ଜ ବି ସାରି ଦେଇଥିବ।
ବାସ୍, ମୁଁ ଆକ୍ଚୁଆଲି ବହୁତ ଗପୁଡ଼ି, ମୁଁ ମାନେ ନନଷ୍ଟପ୍ ଗପେ। ଆଉ ଯେହେତୁ ମୁଁ ମୋର ସ୍କୁଲଟା ଏଇଠି ଗାଁରେ, ବଟ୍ ମୁଁ ମାମୁଁଙ୍କ ଘରେ ରହିକି ପଢ଼ୁଥିଲି, ସେଠି ଟ୍ୟୁସନ୍ ଯାଏ। ତ ଯେତେବେଳେ ଟ୍ୟୁସନ୍ରେ ନୂଆ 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 ସବୁ ଫ୍ରେଣ୍ଡମାନଙ୍କୁ ମୁଁ ପାଇଯାଏ, ସମସ୍ତଙ୍କ ନମ୍ବର ନେଇ ଆସେ, ତ ସମସ୍ତଙ୍କ ସହିତ ମୁଁ ଫୋନ୍ରେ କଥା ହୁଏ। ଆଚ୍ଛା ଆଈ, ଟିକେ ଭଲସେ ମସାଜ କର ଗୋଟେ ମାନେ।
ହଁ। ମସଲା ଶିର ମାରି କଲି, ଏତେ ତେଲ ଲଗେଇ ସାରିଲିଣି।
ଆଉ ଟିକେ ଏମିତି ମସାଜ, ଟିକେ ଏମିତି ଏମିତି ଏମିତି, ଆଉ ଏମିତି।
ଏମିତି। ଏମିତି ଏମିତି।
ହଁ, ଏମିତି ଏମିତି। ଆରେ ଆଈ।
ଓ।
ଏବେ ତୁ ମୋ ସତ କଥା କହିଲୁ, ଏବେ ମୁଁ ତୋ ସତ କଥା କହିବି।
ହଁ, କହ।
ଆଉ ସମସ୍ତଙ୍କ ଆଗରେ କହିବି, ତୁ ଧରା ପଡ଼ିବୁ।
ଆଁ?
ଧରା ପଡ଼ିଲୁ।
କଣ ଧରା ପଡ଼ିବ?
ଏ ଦିଦି, ମ୍ୟୁଜିକ ଲଗେଇବନି, କପିରାଇଟ୍ ରହିଯିବ।
ଆଁ?
ଯୋଉ ଧରା ପଡ଼ିବୁ ଏବେ।
କଣ?
ଆଚ୍ଛା, ମୁଁ ଶୁଣିଥିଲି ତୁ କୁଆଡେ ମୋ ଅଜାଙ୍କୁ ଭଲ ପାଇକି ବାହା ହେଇଥିଲୁ।
ନାଇଁ ତ।
କେତେ ମିଛ, ଏତେ ମିଛ କହୁଛୁ। ମତେ କଟକ ଅଜା କହିଛନ୍ତି।
ହଁ, କଟକ ତ।
ହଁ।
ତା ଚୁଟି ଧରି କହୁଛ ନା।
ଏ କେତେ ମିଛେଇ କହୁଛି। ମାନେ ତୁ ଭଲ ପାଇକି ବାହା ହେଇନଥିଲୁ? ଦେଖିଲ?
ନା।
ସାଙ୍ଗେ ସାଙ୍ଗେ କ୍ୟାମେରା ଆଗରେ ସେ ମାନେ କେମିତି ମିଛ
ଆରେ ନାଇଁ, ତୁ ଗୋଟେ ଜାଣି ଚାଲିଛୁ, ତୋ ବୋଉ ପଚାରିଆ।
ବୋଉକୁ ପଚାରିଆ।
ହଁ।
ତୁ ମିଛ କହୁଛୁ।
ହଁ।
ହଁ।
ମୋ ବଡ ମନ ତ ଏଠି ପ୍ରସ୍ତାବ ପକେଇକି ବାହାଘର କରିଥିଲା।
ନା ନା, ଶୁଣ, ମୁଁ ଷ୍ଟୋରିଟା କହୁଛି। ମତେ କଟକ ଅଜା, ମାନେ ମୋ ଆଈର ଭାଇ କହିଛନ୍ତି ହେଲା। ମାନେ ଆଈ ଆକ୍ଚୁଆଲି ମୋ ଅଜାଙ୍କୁ ଭଲ ପାଉଥିଲା। ତାଙ୍କ ଘର ଲୋକ ରାଜି ହଉନଥିଲେ ମ୍ୟାରେଜ ପାଇଁ। ତ ଆଈ ଗୋଟେ ଦିନ ଅଜାଙ୍କ ସହିତ ପଳେଇଲା।
ମିଛ କଥା ଗୁଡ଼ା କାହିଁ କହୁଛୁ?
ମୁଁ ମିଛ କହୁନି। ତୁ ଯାଇଛୁ ନା ନାଇଁ ସତ କହ।
ମୋ ଅଜା ସାଙ୍ଗରେ ପଳେଇ ଆସିଲି?
ହଁ।
ଏଇ ଜମା ଏଇ ମିଛରେ କାଟ ତାକୁ, ମୋ ଛୁଆ ଦେଖିବେ। ଏ ମିଛ କଥା ଗୁଡ଼ା କହୁଛୁ। ମୋ ଅଜା ସାଙ୍ଗରେ ମୋ ଆମ ଘର ଯାଜପୁର, ତାଙ୍କ ଘର କଟକ। ମୁଁ ପଳେଇ ଆସିଲି ତ ଅଜା ସାଙ୍ଗରେ ହେଇଲୁ।
ଆଈ।
କାଟ, ଏଗୁଡ଼ା କାଟିବୁ, ନହେଲେ ବାଡ଼େଇ ପକେଇବି ତତେ। ମତେ ଏଇଆ କହିବୁ, ଅଜାକୁ ଭଲ ପାଇକି ବାହାରିଥିଲି। ଆଗ ଯୁଗରେ ଆସିକି ମତେ 70 75 ବର୍ଷ ହେଲାଣି, ମୁଁ ସେତେବେଳେ ମୁଁ ଭଲ ପାଇକି ବାହାରୁଥିଲି।
ନାଇଁ, କହ, ସେତେବେଳେ କଣ ଭଲ ପାଇବା ଥିଲା କହୁନୁ?
ଭଲ ପାଇବା ତ ନଥିଲା।
ମାନେ ଅଜା, ଏଇ ଭାଇ କହିବ, ଭାଇ ଏଠି ବସିଲୁ, ଭାଇ ବ, ଭାଇ ଭାଇ ସତ କହିବୁ, ଭାଇ ବ, ଭାଇ ବ, ଭାଇ ତଳେ।
କଣ ଗନ୍ଧଉଛି ବେ? ଗନ୍ଧଉଛି କଣ?
ତୁ ତଳେ ବସିଲେ କହିବି।
ଏଇ ତେଲ।
ଭାଇ ଟିକେ ବ। ଟିକେ।
ମୁଁ ବସିବି ନାହିଁ।
ଏଇଠି ବ, ଏଇଠି ବ, ଭାଇ ଟିକେ ବ।
ଜମା ଆଈ ଅଜାକୁ ଭଲ ପାଇକି ବାହାରିଥିଲା।
ନାଇଁ, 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 ନାଇଁ। ଆରେ ଭାଇ, କ୍ୟାମେରା ଲାଗିଛି, ଟିକେ ବ। ଏସି ଲଗେଇଲେ ଭଏସ ଆସିବନି।
ଏସିରେ କଣ ଅଛି?
ନଏଜ ହବ।
କିଛି ଏସିରେ ନଏଜ ହବନି, ମୁଁ ଅଫ୍ କରିଦେବି।
ମୋ ବ୍ଲଗ ଖରାପ କରୁଛି।
କଣ ଏସି ଲଗେଇବୁ ବାବା?
ଆଚ୍ଛା ଭାଇ, ଶୁଣ ଶୁଣ ଶୁଣ, ଭାଇ ସତ କହିବୁ, ଭାଇ ସତ କହିବୁ, ଆଈ ଆଉ ଅଜାଙ୍କର ଲଭ ମ୍ୟାରେଜ ନା?
ନା।
ଆଈ ସତ, ଭାଇ ସତ କହିବୁ, ଲଭ ମ୍ୟାରେଜ?
ଗନ୍ଧଉଛି କଣ ମତେ କହ।
ତେଲ ଗନ୍ଧଉଛି, ତୁ କହ।
ହଁ ବା।
ବାସ୍, ଆଈ ଧରା ପଡିଲା, ଆଈ ଧରା ପଡିଲା।
ହଁ।
Love marriage.
ମତେ କହିଲା, କହିଲେ 500 ଟଙ୍କା ଦବ।
ନାଇଁ, ମୁଁ କହିଛି ଆଈ।
1000 ଟଙ୍କା ମାଗେ, ସେ କାହିଁ କହୁଛି ମିଛ କଥା?
1000 ଟଙ୍କା ଦେ।
ମିଛ ନୁହଁ।
ନହେଲେ କହିବିନି ମୁଁ।
ଆଈ କେମିତି ରାଗିବ ଦେଖିବ।
1000 ଟଙ୍କା ଦବୁ? 1000 ଟଙ୍କା ଦେଲେ କହିବି। ନାଇଁ ନା, ମୁଁ ଜାଣିନି।
ହଁ।
1000 ଟଙ୍କା ଦବୁ?
ଆଚ୍ଛା ଛାଡ଼।
ଏଇ ମୁଁ ପଳେଇବି।
ନାଇଁ, ମୁଁ କିଛି କହିଦେବିନି।
ସେ କହୁଛି 1000 ଟଙ୍କା ଦେଲେ ମୁଁ କହିବି।
ନାଇଁ, ମୁଁ କିଛି କହିନି ଆଈ। ଆଉ ଛାଡ଼, ସତ କଥା କହ, ଅଜା ଆଈଙ୍କ ଲଭ ମ୍ୟାରେଜ ହଁ ନା ନାଇଁ?
1000 ଟଙ୍କା ଦେଲେ କହିବି।
ହଁ, ଦେବି, କହ।
ହଁ।
ଦେଖିଲୁ?
ପୁଣି ଇଏ କହିଲା ହଁ।
1000 ଟଙ୍କା ଦବ?
ଦବ।
ତମେ 1500 ଟଙ୍କା ଦେଲେ ମୁଁ କହିବି ନା।
ତୁ ଜାଣିଥିବୁ ସେ 1000 ଟଙ୍କା ଦବ କି ନ ଦବ, ସେ ଜାଣିଥିବ ନା।
ନଦେଲେ ମୁଁ ତା ଓଟ୍ସ ଆଣିଛି ଫୋପାଡ଼ି ଦେବି।
ଇଏ କାଟେ।
ହଁ, ମୁଁ କାଟିଦେବି, ତାପରେ କହ।
କଟକ ମେଡିକାଲରେ ବାପା, ମାମୁଁ, ମୁଁ, ତୋ ମା ଯାଇଥିଲୁ। ତୋ ମା ଯାଇକି ପଦାରେ ଶୋଇଲା କୋଉଠି ମେଡିକାଲ ବାରଣ୍ଡାରେ।
କିଏ, ବୁଢୀ?
ହଁ, ଯାଇଥିଲା ଜଗିବାକୁ ବୋଉକୁ ପା।
ବୁଢୀ ଯାଇଥିଲା?
ହୁଁ।
ହଁ, ସିଏ।
ତାପରେ ମୁଁ ଜଗିକି ବସିଲି, ସେ ମତେ ପେଲିକି ସେ ନର୍ସ ମାନେ ବାହାର କରିଦେଲେ। ବାହାର କରିଦେଲେ, ଲାଷ୍ଟକୁ ୟା ବୋଉ ବୋଉଲ ବୋଉଲ ଡାକ ପକେଇଛି, ମୁଁ ଗଲାବେଳକୁ ଧକ୍କା ମାରିକି ବାହାର କରିଦେଲେ ସେ ନର୍ସ। ତାପରେ ଆଉ ଥରେ ଡାକ ପକେଇଲା, ମୁଁ କହିଲି କ'ଣ ତା ହେଲେ ଏତେ ଜୋରେ ଚିଲ୍ଲଉଛି? ମୁଁ ସେ ନର୍ସକୁ ଧକ୍କା ଦେଇକି ଘରେ ବସିଲା, ବ୍ଲଡ଼ ଚାଲିଲାଣି ସାଲାଇନ୍ ବୋତଲକୁ। ମୁଁ କହିଲି ତମେ ମାରିଦବ ନା କ'ଣ? ତୁମକୁ ଦେଖାଯାଉନି ବ୍ଲଡ଼ ଚାଲିଲାଣି, ସାଲାଇନ୍ ବୋତଲରେ ବ୍ଲଡ଼ ପଶୁଛି, ତୁମେ ଏଠି ଫାଷ୍ଟ କରୁଛ? ଯେମିତି କହିଲେ, ସେଠି ସାଙ୍ଗେ ସାଙ୍ଗେ ଚିପି ଦେଲା, ବ୍ଲଡ଼ ଟିକେ ତା ଦେହକୁ ଗଲା। ମୁଁ କହିଲି, କହିଲା ହେଲା ଯାଉ ବ୍ଲଡ଼। ମୁଁ କହିଲି କ'ଣ ହେଲା? ମୁଁ ଯିବି ସାର୍ଙ୍କୁ କହିବି। ସାର୍ ସବୁ ବସିଛନ୍ତି ସେଠି ଗୋଲ ବଢ଼ି କରିକି, ଯାଉ ସାର୍ଙ୍କୁ କହିବି। ଆଉ ସେଠୁ ସାଙ୍ଗେ ସାଙ୍ଗେ ଚିପିକି ବନ୍ଦ କଲା। ୟା ଜନ୍ମ ହେଲା, ମୁଁ ରାତି ସାରା ଜଗିକି ବସିଛି। ତା ପରଦିନ ନେଇକି ଗଲୁ ଘରକୁ, ଭୁବନେଶ୍ୱର ନେଇଗଲୁ। ଭୁବନେଶ୍ୱର 17 ଦିନ ରହିଲା। ତା ବାପା ଯାଇକି କହିଲା ମୁଁ ଜନ୍ମଦିନ କରିବି, ନେଇ ଆସିବ।
ନର୍ସ ମାନେ ବହୁତ ହାରାମି ଥାନ୍ତି।
ହୁଁ।
ନାନୀ, ମୋ ହେଡଫୋନଟା କାଇଁ?
ଆଚ୍ଛା।
ନାନୀ, ମୋ ହେଡଫୋନ କାଇଁ?
ଏତିକି ରହିଲା ମୋର।
ଏଇ, ମୋ ହେଡଫୋନ।
Don't disturb, please. ଏତିକି ରହିଲା ମୋର ଷ୍ଟୋରି।
ହୁଁ।
ହଁ?
ହୁଁ।
ମାନେ ମୁଁ ମରୁ ମରୁ ବଞ୍ଚିଲି।
ହୁଁ। ତୋ କ'ଣ, ତୋ ବୋଉ ତ ମରିଥିଲେ ତୁ ମରିଥାନ୍ତୁ।
ହେ, ଏଗୁଡ଼ା କଣ କହୁଛୁ?
ଆଉ ତୁ କହୁଛୁ ମରୁ ମରୁ ବଞ୍ଚିଲି। ବ୍ଲଡ଼ ଗଲାଣି, ମୁଁ ନ ଯାଇଥାନ୍ତି, ସେମାନେ ତ ବନ୍ଦ କରିନଥାନ୍ତେ। ସବୁ ବ୍ଲଡ଼
ଆଉ ମୁଁ ମୋ କଥା?
ତୋ କଥା ତ।
ଏଇ, ତା କଥା କହନା। ତତେ ପଇସା କିଏ ଦଉଛି? ସିଏ ଦଉଛି ନା ମୁଁ ଦଉଛି? ତାହେଲେ ପଇସା ନୁହଁ, ତୋର ଗୁଣ୍ଡି କିଏ ଆଣୁଛି, ମୁଁ ନା ସିଏ?
ମୁଁ ଆଣିଛି, ମୁଁ
ନା ମୁଁ ଆଇ, ମୁଁ ଆଣିଛି। ତୁ ମୋ କଥା କହ।
ମୋବାଇଲ ରିଚାର୍ଜ କିଏ କରିଥିଲା?
I.
ହଁ, ମୁଁ ତା କଥା କହ।
ନାଇଁ ନାଇଁ।
ନାଇଁ ନାଇଁ, କହିବି।
ରିଚାର୍ଜ ମୁଁ କରିଥିଲି, ଗୁଣ୍ଡି ମୁଁ ଆଣିଥିଲି, ତୁ ଆଣିଥିଲୁ?
ଶୁଣୁ।
ମାମାକୁ ନେଇକି ଯାଇଥିଲା କିଏ?
ମୁଁ ନା ତାକୁ କହେ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ତୋ କଥା, ତା କଥା, ଦି ଜଣ କଥା କହିବି।
କଣ୍ଟିନ୍ୟୁ।
ସିଏ ଯେତେବେଳେ ଜନ୍ମ ହେଲା, ଅଜାରେ ମୋର ଯାଉଛୁ, ଗଲାବେଳକୁ ସେ ଜନ୍ମ ହେଇସାରିଲାଣି। କୋଉ ସବିତା ନର୍ସିଂ ହୋମରେ ନା କୋଉ
ଆଇ, ତୋ କଥା ସେ କିଛି ଶୁଣୁନି। ହେଡଫୋନ ର ର ର। ଆଇ, ତୋ କଥା ସେ କିଛି ଶୁଣୁନି, କାନରେ ହେଡଫୋନ ଦେଇଛି ଦେଖ।
ଆରେ ମୁଁ ଜନ୍ମ ହେଲି ପ୍ରାଇଭେଟରେ, ଇଏ ଭିକାରୁଣୀ ଜନ୍ମ ହେଲା ଗଭର୍ଣ୍ଣମେଣ୍ଟ।
ଇଏ କଟକ।
ମୁଁ ଭିକାରୁଣୀ? ତୁ ଭିକାରୀ, ତୁ ଭିକାରୀ।
ସେଇଠୁ ମୁଁ ଯେମିତି ଯାଇ ପହଞ୍ଚିଗଲି, ନର୍ସ ମୋତେ ଏମିତି ଧରିକି ଠିଆ ହେଇଥିଲା। ବୁନି ହୋସ ଅଛି, ବସିଛି। ମୋତେ କହୁଛି, ନିଅ, ତମେ କ'ଣ ହବ? ମୁଁ କହିଲି, ମୁଁ ତାର ଆଈ ହେବି। ନା, ନିଅ, ନାତିକି ନିଅ, 200 ଟଙ୍କା ଦିଅ। ମୁଁ କହିଲି, କ'ଣ କିଣିକି ନେବି ନା କ'ଣ? ନା, ହଁ, 200 ଟଙ୍କା ମିଠା ଖାଇବାକୁ ଦିଅ। ମୁଁ ଅଜାଙ୍କୁ ମାଗିଲି, 200 ଟଙ୍କା ଦେ।
ପ୍ରାଇଭେଟରେ ଜନ୍ମ ହେଲି, 200 ଟଙ୍କା ଦେଇକି ମତେ ଆଣିଲେ।
ମାନେ ତୁ କିଣା ହେଇଛୁ, ତୁ କିଣା ହେଇଛୁ।
ତୁ ମାଗଣା ଆସିଛୁ।
ତୁ କିଣା ହେଇଛୁ।
ତୁ ମାଗଣା ଆସିଛୁ।
ତୁ କିଣା ହେଇଛୁ।
କାଇଁ, ତୋର କ'ଣ ନର୍ସ ମାନେ ପଇସା ନେଇନାହାନ୍ତି? ଦୁନିଆ ପଇସା ନେଇଛନ୍ତି।
ହଁ।
ଆଉ?
କଣ ନେଇଛନ୍ତି?
ହଁ।
ଆଁ? ସେମାନେ ଶୁଣ ଶୁଣ ଶୁଣ।
ସେମାନେ
ନାଇଁ, ସେମାନେ ଶୁଣ ଶୁଣ ଶୁଣ, ସେମାନେ ଜାଣିଥିଲେ ମୁଁ ଆଗକୁ ହିରୋଇନ ହେବି, ସେଥିପାଇଁ ସେ ପିଲାବେଳୁ ଅଧିକ ପଇସା ନେଇଗଲେ ମିଠା ପିଠା ଖାଇବା ପାଇଁ, ପାର୍ଟି ବାଟି ଟ୍ରିଟ୍ ଫିଟ୍ ନବା ପାଇଁ।
ମନୁ
ଆଉ ମୁଁ ତ ହିରୋଇନ ନା।
ମନୁ ମନୁ।
ମାଗଣା।
ହଁ, ମୁଁ ମନକୁ ମନ ହିରୋଇନ। ଆଇ, ମୁଁ କଣ ହିରୋଇନ ନୁହଁ?
ହଁ।
ବାସ୍, ଶୁଣିପାରିଲୁ? ଶୁଣାଗଲା? କାନରେ ତ ହେଡଫୋନ ଲଗେଇଛୁ, ଶୁଣାଯିବ କେମିତି?
ଆରେ ମନୁ ମନ ହିରୋଇନ।
ମନକୁ ମନ କଣ ହିରୋଇନ? ହିରୋଇନ ତୋ ଭଳିଆ।
ମନୁ, ମୁଁ ତ ହିରୋ।
ତୁ ହିରୋ? I C I ଦେଖ, କିଏ କହୁଛି, ସେ କହୁଛି ହିରୋ।
ହଁ।
ସିଏ କୁଆଡେ ହିରୋ?
ହଁ, ସିଏ ବି ହିରୋ, ତୁ ବି ହିରୋଇନ।
ଛାଡ଼ନ୍ତୁ, ଆଜି ଆମ ହିରୋ ହିରୋଇନଙ୍କ ଷ୍ଟୋରି।
ଆଉ ଦିଦିକୁ ନେଇଯିବାକୁ ଗଲା ତ ବାପା କହିଲା, ନାଇଁ, ମୋ ଘରକୁ ନେଇଯିବୁ। ମୁଁ ପୁଣି ବୋଉ ସାଙ୍ଗରେ ଦିଦିନକୁ ଧରିକି ଆସିଲି। 7 ଦିନ ରହିଲି। 7 ଦିନ ସେ ଗାଧେଇ ସାରିଲା, ଓଠିଆରି କରିଥିଲା, ମୁଁ ପଳେଇଲି। ଅଜା ଆସିଲେ, ମୋତେ ନେଇଗଲେ।
ୱାଓ, ନାଇସ୍। ତ ଆପଣମାନେ ଆମ ପିଲାଦିନର କାହାଣୀକୁ ଶୁଣିଦେଲେ, ଜାଣିଦେଲେ।
ପିଲାଦିନର କାହାଣୀ ଶୁଣିଲ, ଆଉ କିଛି ଶୁଣିବାର
ସାଇଲେଣ୍ଟ ପ୍ଲିଜ୍। ହୋପ୍ ସୋ କି ଆପଣମାନଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିବ। ତ ବ୍ଲଗ୍ଟା କମ୍ପ୍ଲିଟଲି ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖିବେ। ଆଉ ଏବେ ଯେମିତି ମୋର ୟୁଟ୍ୟୁବକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ବହୁତ ସାରା ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all, bye.